ଯୁଗ୍ମ ଜନଶୁଣାଣି ଶିବିରରେ 54 ଅଭିଯୋଗ। କିଶନନଗର ତହସିଲ କାର୍ଯ୍ୟାଳୟ ପରିସରରେ ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ସୋମବାର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଦ୍ଧେ ଯୋଗଦେଇ 54ଟି ଅଭିଯୋଗ ଶୁଣାଣି କରିଥିଲେ। ଜମିବାଡ଼ି ସମ୍ପର୍କିତ ସମସ୍ୟା, ବିଦ୍ୟାଳୟ ପରିଚାଳନା କମିଟି ଗଠନ, ଅନିୟମିତତା, ସୂଚନା ଅଧିକାର ଆଇନରେ ସୂଚନା ମିଳୁନଥିବା, ଭୂମିହୀନଙ୍କୁ ଘରଡିହ ଯୋଗାଇ ଦେବା, ଭତ୍ତା, ପକ୍କା ଘର, ସାପ କାମୁଡ଼ାରେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ପାଇଁ ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବିଡିଓ ପ୍ରମୁଖ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଆଜି 54ଟା ଗ୍ରିଭାନ୍ସ ଆସିଛି। କିଶନନଗରରେ ଆପଣ ଜାଣିଛନ୍ତି, ବେଶୀ ଲ୍ୟାଣ୍ଡଲେସ୍ ଲୋକଙ୍କର ଗ୍ରିଭାନ୍ସ ଆସୁଛି, ବଟ୍ ସେମାନେ ବାହାରୁ ଆସିକିରି ରହିଛନ୍ତି। ବାଲେଶ୍ୱରରୁ କିଛି, ମୟୂରଭଞ୍ଜରୁ କିଛି। ଆମେ ରିପୋର୍ଟ କରିଥିଲୁ, ମାଗିଥିଲୁ ସେପଟୁ, ବଟ୍ ରିପୋର୍ଟ ଆସିନି। ତ ଆମେ ଏବେ ଟେଣ୍ଟେଟିଭଲି ଏମିତି ଡିସାଇଡ୍ କରିଛୁ, ଯେହେତୁ ଏ ଲୋକ 40-50 ବର୍ଷ ରହିଲେ, ଆମେ ତାଙ୍କୁ ଲୋକାଲ ଇନକ୍ୱାରିରେ ପଟ୍ଟା ଦେଇଦେବୁ। ସେ ଆମକୁ ଗୋଟେ ଆଫିଡେଭିଟ୍ ଦେଇଦେବେ କି ଆମର ଅନ୍ୟ ଜାଗାରେ ଯଦି କୋଉଠି ଘର ମାନେ ଜମି ବାହାରିଲା ସେମିତି, ତାହେଲେ ସେ ଯୋଉ ଆବଣ୍ଟନ ଅଛି ସେଟା କ୍ୟାନସଲ ହେଇଯିବ ଅଟୋମେଟିକଲି। ସେ ବେସିସରେ କରିକି କରିବୁ। ବାକି ଯୋଉ କଥା ଅଛି, ଏଇଟା ଟିକେ ଖାଲୁଆ ଅଞ୍ଚଳ ଯେହେତୁ ଅଛି, ରୋଡ୍ସ ଆଣ୍ଡ ବନ୍ଧର ମରାମତି ନିହାତି ଦରକାର ପଡ଼ୁଛି ସବୁବେଳେ। ଏବେ ଫ୍ଲଡ୍ ସିଚୁଏସନ୍ ବି ଯେହେତୁ ଅଛି, ସେଟା ଆମେ ଫ୍ଲଡ୍ ସରିଲା ପରେ ନିଶ୍ଚୟ କରିଦେବୁ। କିଶନନଗର ମେଡିକାଲର ଗୋଟେ ପେକୁଲିୟର ସିଚୁଏସନ୍ ହେଇଯାଇଛି, ମୁଁ ଜାଣିଛି ଆଉ ମୁଁ ଆଗ୍ରି ବି କରୁଛି କି ସେଠି ଜଣେ ଡକ୍ଟର ଅଛନ୍ତି, ସେ ଯଦି ରହିଲେ ନାହିଁ ତାହେଲେ ପୁରା ହସ୍ପିଟାଲର ପ୍ରୋବ୍ଲେମ୍ ହେଉଛି। ଆମେ ଇମିଡ଼ିଏଟଲି ଆଜି ହିଁ ଅନ୍ୟ ଜଣେ ଡକ୍ଟର କିଛି ଦିନ ଆମେ ପଛ ଇଏରେ ଆମେ ବେଣ୍ଟକାରରୁ ଗୋଟେ ଡକ୍ଟର ଦେଇଥିଲୁ 3 ଡେଜ୍ ପାଇଁ ଆଡ଼ିସନାଲ୍, और ବି ଗୋଟେ ଆମେ ଇମିଡ଼ିଏଟଲି ଆଜି ଦେଉଛୁ। ପ୍ଲସ୍ ଇମର୍ଜେନ୍ସି ସିଚୁଏସନ୍ ପାଇଁ ଯେଉଁ ସମସ୍ତେ କହୁଛନ୍ତି, ଆମେ ଆଜି ଅର୍ଡ଼ର କରିଦେବୁ ଗୋଟେ ଫାର୍ମାସିଷ୍ଟକୁ କି ଯୋଉ ଏଠି ରହିବେ, ସୋ that ଆମର ହସ୍ପିଟାଲ ସବୁବେଳେ ଖୋଲା ରହିବ। ଠିକ୍।
ମୋ ପରିଚୟ ଉଲ୍ଲାସ କୁମାର ବାରିକ। ମୋ ଘର ପୁରୁଣାପାରି, ନିଶ୍ଚିନ୍ତକୋଇଲି ବ୍ଲକ, କଳମଶ୍ରୀ ପଞ୍ଚାୟତ। ଯେହେତୁ ମୋ ସାନ ଭାଇ ବହୁତ ଡେଥ୍ କରିଯାଇଛନ୍ତି ସାପ କାମୁଡ଼ାରେ, ଆଉ ଛୁଆଙ୍କୁ ତହସିଲରୁ ଆସିଥିଲେ ଇନକ୍ୱାରି କରିବାକୁ, ଯାଇକି ଆମ MLA ବାବୁ ଯାଇଥିଲେ, ସେ ଦେଖି ଦେଖି ଆସିଲେ। ତାପରେ ମୁଁ ତାଙ୍କର ଟୋଟାଲି ରିପୋର୍ଟ ସଂଗ୍ରହ ସବୁ କଲି। ରିପୋର୍ଟ ଆସିଲା ପରେ ଏପର୍ଯ୍ୟନ୍ତ କିଛି ଆଙ୍କୁ ସହାୟତା ମିଳୁନି। ସେ କି ଭାଇର ତାର ଗୋଟେ ଘର ମିଳିଥିଲା, ତାକୁ କାଟି ଦେଇଛନ୍ତି। ସରପଞ୍ଚକୁ ଭେଟିଲା ବେଳକୁ ସରପଞ୍ଚ କହୁଛନ୍ତି ମିଳିବ, ତୁମେ ଉଚ୍ଛନ୍ନ ହୁଅ ନା। ତାପରେ ମୁଁ ଚାଷୀ ଲୋକ, ମୂଲିଆ ମଜୁରୀ ନେଇ ଚଳି, ମୁଁ ଛୁଆଙ୍କୁ କେମିତି ରଖିବି? ଏଥିପାଇଁକା ମୁଁ ଜିଲ୍ଲାପାଳ ଅଫିସକି ଆସି ଅନୁରୋଧ କରିଛି, ଜଣାଇଛି ଯେ ମୋର ଏଇଆ ଛୁଆ ଦୁଇଟାଙ୍କୁ କେମିତି ମଣିଷ ହେବେ, ଅନୁରୋଧ କରିକି ମୁଁ କହୁଛି।
କ'ଣ ସମସ୍ୟା ଅଛି ଭୂମିହୀନ?
ସମସ୍ୟା ସାର୍ କିଛି ନୁହଁ, ଆମର ବହୁତ ବର୍ଷ ହେଲା ପରେ ବି ମୁଁ 13 ମସିହାରେ ମୋତେ ତହସିଲଦାର ସଚିତ୍ରା ମ୍ୟାଡ଼ାମ୍ ମୋତେ ଅର୍ଡ଼ର କରିକି ପଠେଇଥିଲେ। ଏଠୁ ଅର୍ଡ଼ର ଦେଲେ, ସେଠୁ ପୁଣି ମୁଁ ଅର୍ଡ଼ର ନେଇକି ଆସିଲି। ଆସିଲା ପରେ ମୋତେ 13 ମସିହାରୁ ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି ନା କିଛି କହୁନାହାନ୍ତି ନା, ମୋତେ ଖାଲି ଦୌଡ଼ା କରୁଛନ୍ତି, ସେ RI ପାଖକୁ, ସେ ତହସିଲ ପାଖକୁ ଯା, ସେ କ'ଣ କହିବେ। ସେତେବେଳକୁ ଟ୍ରାନ୍ସଫର୍ ହେଇଯାଉଛନ୍ତି, ପୁଣି ନୂଆ ତହସିଲ ଆସିଲା ବେଳକୁ ହଉ ଦେଖିବା ବୁଝିବା, ଏମିତି ହେଇ ସାର୍ ଆଜି ପର୍ଯ୍ୟନ୍ତ ମୋତେ କିଛି କହୁନାହାନ୍ତି ନା କିଛି କହୁନାହାନ୍ତି ନା, ମୁଁ କିଛି ଜାଣିପାରୁନି। ଏମିତି ଦୌଡ଼ିଛି ଖାସ୍, ଏମିତି ଲୋକଙ୍କୁ ପଚାରିକିନି ଏମିତି ଆସୁଛି ଇନ୍ସପେକ୍ସନରେ, ମୁଁ କହୁଛି ସାର୍।
କେତେ ଥର ଭୂମିହୀନ ପାଇଁକି ଆପ୍ଲାଏ କରିଛନ୍ତି, କଲେକ୍ଟର ଗ୍ରିଭାନ୍ସ ଦେଇଛନ୍ତି?
ଆଜ୍ଞା, ସବୁ ଅର୍ଡ଼ର କଲେକ୍ଟର କ'ଣ ନିଜେ ଆମର ବିଜୁ ପଟ୍ଟନାୟକ ବାବୁ ଥିଲା ଅମଳରୁ ଯୋଜନା ଥିଲା, ଯୋଜନା ଅମଳରୁ ଆମେ ସେ ବାଚସ୍ପତି ଓଡ଼ିଶା ଥିଲା, ଶିକ୍ଷକ ଘାସିଆରାମ ମାଝୀ ଥିଲା। ଏମିତି ହେଇ ସାର୍ ସବୁ ଏଇ ବିଜୁ ପଟ୍ଟନାୟକ ଅମଳରୁ ପୁଣି ନବୀନ ପଟ୍ଟନାୟକ ଠିଆ ହେଲା, ତା ଅମଳରୁ କିଛି ଶୁଣିଲେନି ନେତାମାନେ। ହଉ ହଉ ହେଇ ବୋଲେ ହଁ ପାଇବେ ପାଇବେ ପାଇବେ, ଏମିତି ହେଇ ଆଉ ମୋତେ ମୁଁ କେତେ ଥର ଆଇଛି ତହସିଲ ଅଫିସ କି ମୋତେ ସବୁଦିନ ଥର କହନ୍ତି ସାର୍ ହଁ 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 କରିଦେବୁ କରିଦେବୁ। ଆମେ ଯେତେ ଥର ଆଇଛୁ ସାର୍ କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆମେ କ'ଣ କରିବୁ, କେଉଁଠିକି ଯିବୁ, କାହାକୁ କହିବୁ?